ଗୋପାଳପୁର ବେଳାଭୂମିରେ ଗଣଦୁଷ୍କର୍ମ ଘଟଣାରେ 10 ଅଭିଯୁକ୍ତଙ୍କୁ ପୋଲିସ କବଜାରେ ଆସିଛି। ଏଥିରେ 6 ଜଣ ବୟସ୍କ ଥିବାବେଳେ 4 ଜଣ ନାବାଳକ ରହିଛନ୍ତି। ଘଟଣା ସମ୍ପର୍କରେ ବ୍ରହ୍ମପୁର ଏସ୍ପି ସହ ବରିଷ୍ଠ ପୋଲିସ ଅଧିକାରୀ ପୀଡ଼ିତାଙ୍କ ବୟାନ ନେଇ ତଦନ୍ତ ଜାରି ରଖିଛନ୍ତି ଏବଂ ପ୍ରମୁଖ ଅଭିଯୁକ୍ତମାନେ ହେଉଛନ୍ତି ପ୍ରମୋଦ ନାୟକ, ବାବୁ ଦଳେଇ ଓ କୁନାଲ ପ୍ରଧାନ। ପ୍ରମୋଦଙ୍କ ବିରୁଦ୍ଧରେ ପୂର୍ବରୁ ମଧ୍ୟ ମାମଲା ରହିଥିବା ବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘଟଣା ପ୍ରତି ଉଦ୍ବେଗ ପ୍ରକାଶ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଥିବା ବେଳେ ବେଳାଭୂମି ସୁରକ୍ଷା ବଢ଼ାଇବା ପାଇଁ ଲାଇଟ୍ ଲଗାଇବା ଏବଂ 8 କିଲୋମିଟର ପେଟ୍ରୋଲିଂ ବୃଦ୍ଧି କରିବା ପାଇଁ ପ୍ରଶାସନ ଅନୁରୋଧ କରାଯାଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନିର୍ବାଚନ ଆୟୋଗ ଇସି ଗତ ବୁଧବାର ଘୋଷଣା କରିଛି ଯେ ଏଣିକି ଭୋଟର ପରିଚୟ ପତ୍ର ଇପିଆଇସି 15 ଦିନ ମଧ୍ୟରେ ଭୋଟର ପହଞ୍ଚାଇବା ଦିଆଯିବ, ଯାହା ପୂର୍ବ ଲାଗୁଥିବା ସମୟର ପ୍ରାୟ ଅଧା ଦିନ। ଅଧିକାରୀମାନେ ଜଣାଇଛନ୍ତି ଯେ ଏହା ପୂର୍ବରୁ ଭୋଟର ଫଟୋ ପରିଚୟ ପତ୍ର ଇପିଆଇର ଭୋଟର ପହଞ୍ଚାଇବାକୁ ଏକ ମାସରୁ ଅଧିକ ସମୟ ଲାଗୁଥିବା ବେଳେ ଇସି କହିଛି ଯେ ଆଗୁଆ ଭୋଟର ନାମ ନାମାଙ୍କନ କିମ୍ବା ପୂର୍ବରୁ ଥିବା ଭୋଟରଙ୍କ ବିବରଣୀ ପରିବର୍ତ୍ତନ ପରେ 15 ଦିନ ମଧ୍ୟରେ ଭୋଟର ପରିଚୟ ପତ୍ର ପହଞ୍ଚାଇବାକୁ ଏକ ନୂଆ ଷ୍ଟାଣ୍ଡାର୍ଡ ଅପରେଟିଭ ପ୍ରୋସିଜର ଏସ୍ଓପି ପ୍ରଚଳନ କରିଛନ୍ତି। କମିଶନ ଏକ ନୂତନ ମାନକ କାର୍ଯ୍ୟପ୍ରଣାଳୀ ପ୍ରଚଳନ କରିଛନ୍ତି, ଯାହାଦ୍ୱାରା ଭୋଟରଙ୍କୁ ନୂତନ ନାମଲେଖା କିମ୍ବା ପୂର୍ବରୁ ଥିବା ଭୋଟରଙ୍କ ଯେକୌଣସି ବିବରଣୀ ପରିବର୍ତ୍ତନ ସମେତ ଭୋଟର ଫଟୋ ପରିଚୟ ପତ୍ରଗୁଡ଼ିକ ଦ୍ରୁତ ବଣ୍ଟନ ସମ୍ଭବ ହୋଇପାରିବ। କମିଶନ ଅନୁଯାୟୀ ନୂତନ ବ୍ୟବସ୍ଥା ନିର୍ବାଚନ ପଞ୍ଜୀକରଣ ଅଧିକାରୀ ଦ୍ୱାରା ଭୋଟର ଫଟୋ ପରିଚୟ ପତ୍ର ଜେନେରେସନ ଠାରୁ ଭୋଟରମାନଙ୍କ ଭୋଟର ପରିଚୟ ପତ୍ର ପ୍ରଦାନ ପର୍ଯ୍ୟନ୍ତ ପ୍ରତ୍ୟେକ ପର୍ଯ୍ୟାୟରେ ପ୍ରକୃତ ସମୟ ଟ୍ରାକିଂ ସୁନିଶ୍ଚିତ କରିବ। ପ୍ରତ୍ୟେକ ପର୍ଯ୍ୟାୟରେ ଭୋଟରମାନେ ଏସ୍ଏମ୍ଏସ୍ ମାଧ୍ୟମରେ ସମସ୍ତ ସୂଚନା ପାଇପାରିବେ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସ୍କୁଲ ଖୋଲିବା ନେଇ ଦ୍ୱନ୍ଦ୍ୱ ଦୂର କଲେ ଗଣଶିକ୍ଷା ମନ୍ତ୍ରୀ। ଖରା ଛୁଟି ଶେଷ ହେବାକୁ ଥିବା ବେଳେ ଖୁବ୍ ଶୀଘ୍ର ସ୍କୁଲ ଖୋଲିବାକୁ ଯାଉଛି ବୋଲି ସେ ସୂଚନା ଦେଇଛନ୍ତି। ମୁଖ୍ୟତଃ ରଜ ପରେ ପରେ ହିଁ ବିଦ୍ୟାଳୟ ଖୋଲାଯାଇଥାଏ। ସ୍କୁଲ କେବେ ଖୋଲିବ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଯେଉଁ ଦ୍ୱନ୍ଦ୍ୱରେ ରହିଛନ୍ତି, ତାହା ଦୂର କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଆସନ୍ତାକାଲି ସମସ୍ତ ସ୍କୁଲ ଖୋଲିବାକୁ ନେଇ ନିଷ୍ପତ୍ତି ନିଆଯାଇଥିବା ବେଳେ ପୂର୍ବରୁ ଜୁନ୍ 18 ତାରିଖରେ ସ୍କୁଲ ଖୋଲିବ ବୋଲି କୁହାଯାଉଥିଲା। ପରବର୍ତ୍ତୀ ସମୟରେ 18 ପରିବର୍ତ୍ତେ 20 ତାରିଖକୁ ଘୁଞ୍ଚାଇ ଦିଆଯାଇଥିବା ବେଳେ ତେଣୁ ଛାତ୍ରଛାତ୍ରୀ ଓ ଅଭିଭାବକ ଏନେଇ ଦ୍ୱନ୍ଦ୍ୱରେ ରହିଥିଲେ। ସମସ୍ତ ଦ୍ୱନ୍ଦ୍ୱ ଦୂର କରି ସହ ସ୍କୁଲ ଆସନ୍ତାକାଲି ଖୋଲିବା ନେଇ ସ୍ପଷ୍ଟୀକରଣ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଏନେଇ ସମସ୍ତ ଡିଇଓ ଏବଂ ବିଡିଓଙ୍କୁ ଚିଠି ଲେଖାଯାଇଥିବା ଜଣାପଡ଼ିଛି ଏବଂ ସ୍କୁଲ ଖୋଲିବା ପ୍ରଥମ ଦିନରୁ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସବୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ତାଗିଦ କରି ଗଣଶିକ୍ଷା ବିଭାଗ ଚିଠି କରିଛନ୍ତି ଏବଂ ଗଚ୍ଛିତ ଥିବା ମଧ୍ୟାହ୍ନ ଭୋଜନ ସାମଗ୍ରୀକୁ ସଠିକ ମାନ ଯାଞ୍ଚ ନିର୍ଦ୍ଦେଶ ପାଇଁ ଗଣଶିକ୍ଷା ବିଭାଗକୁ ଚିଠି କରିଛନ୍ତି। ସ୍କୁଲର ପ୍ରଧାନ ଶିକ୍ଷକ ଏସ୍ଏମ୍ସିର ଉପସ୍ଥିତିରେ ସିଆରସିସି ଓ ବିଇଓ ଭୋଜନ ସାମଗ୍ରୀର ମାନ ଯାଞ୍ଚ କରାଇବ। ସେହିପରି ରୋଷେଇଶାଳର ସମ୍ପୂର୍ଣ୍ଣ ପରିଷ୍କାର ଓ ବିଶୁଦ୍ଧିକରଣ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଡିଇଓ, ବିଇଓ, ଆରସିସି ନିରବଚ୍ଛିନ୍ନ କ୍ଷେତ୍ରରେ ପରିଦର୍ଶନ କରି ଯାଞ୍ଚ କରିବେ ଏବଂ ସବୁ ବିଦ୍ୟାଳୟରେ ଫୁଡ ଟେଷ୍ଟିଂ ରେଜିଷ୍ଟର ରହିବ। ଅଭିଭାବକ, ବିଶେଷ କରି ମାଆମାନେ ଖାଦ୍ୟ ଯାଞ୍ଚ କରିପାରିବେ ବୋଲି ଶିକ୍ଷାମନ୍ତ୍ରୀ ବିଭାଗ ପକ୍ଷରୁ କୁହାଯାଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପିଏମ୍ କିଷାନ ଅଧୀନରେ ଚାଷୀମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ପାଉଥିବା ବେଳେ, ଯାହା ତିନୋଟି 2000 ଟଙ୍କା ସମାନ କିସ୍ତିରେ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଖାତାକୁ ପଠାଇ ଦିଆଯାଉଥିଲା। ଏପର୍ଯ୍ୟନ୍ତ ସରକାର 19ଟି କିସ୍ତି ଜାରି କରିସାରିଥିବା ବେଳେ, ଯାହାର ଶେଷ କିସ୍ତି 2025 ଫେବୃଆରୀରେ ଚାଷୀମାନଙ୍କ ଆକାଉଣ୍ଟକୁ ଆସିଥିଲା। ଏବେ ଚାଷୀମାନେ 20ତମ କିସ୍ତି ଅପେକ୍ଷାରେ ରହିଥିବା ବେଳେ ଏହି ରିପୋର୍ଟ ଅନୁସାରେ 2025 ଜୁନ 22 ତାରିଖ ସୁଦ୍ଧା କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ଆସିପାରେ ବୋଲି ସୂଚନା ମିଳୁଛି। ତେବେ ସରକାରଙ୍କ ପକ୍ଷରୁ ଏନେଇ ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ଘୋଷଣା ହୋଇନାହିଁ ଏବଂ ଯଦି ଆସିଲା ଜାଣିବେ ତାହା ଆସିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏଣିକି ଅନଲାଇନ ବୁକିଂ ହେବ ଆମ୍ବୁଲାନ୍ସ। ଅନଲାଇନରେ ଆମ୍ବୁଲାନ୍ସ ବୁକିଂ କରିପାରିବେ ସାଧାରଣ ଲୋକ। ଏନେଇ ସୂଚନା ଜାରି କଲେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଥିବା ବେଳେ ସେ କହିଛନ୍ତି ଯେ ଓଡ଼ିଶା ଯାତ୍ରୀ ଆପ୍ରେ ଯୋଡ଼ି ହେବ ଆମ୍ବୁଲାନ୍ସ ସେବା। ପରିବହନ ବିଭାଗ ହାତରେ ରହିବ ସଂରକ୍ଷଣ ଦାୟିତ୍ୱ। ରୋଡ ସହାୟତାରେ ଏହାକୁ ଚଲାଯିବ ଏବଂ ଏହାର ରୋଡ ଚାର୍ଟ ସରକାର ନିର୍ଦ୍ଦେଶ କରିବେ। ସରକାର ସହ ଘରୋଇ ଆମ୍ବୁଲାନ୍ସ ସେବା ପାଇବେ ଏବଂ ଲୋକଙ୍କୁ ଏହି ସୁବିଧା ଯୋଗାଇ ଦେବାକୁ ଖୁବ୍ ଶୀଘ୍ର ପରିବହନ ବିଭାଗ ପ୍ରକ୍ରିୟା ଆରମ୍ଭ କରିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦେଶରେ ଉଭୟ ପୂର୍ବ ଓ ପଶ୍ଚିମ ଭାଗରେ ସୃଷ୍ଟି ହୋଇଥିବା ଦୁଇଟି ଲଘୁଚାପ କ୍ଷେତ୍ର ପ୍ରଭାବରେ ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆସାମ, ମେଘାଳୟର ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ମୌସୁମୀ ବିଜ୍ଞାନୀ ଅନୁସାରେ ଦକ୍ଷିଣ ଗୁଜୁରାଟ ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ନେଇ ଲଘୁଚାପ ସୃଷ୍ଟି ହେଉଥିବା ବେଳେ ଆଉ ଏକ ଲଘୁଚାପ ଦକ୍ଷିଣ ପଶ୍ଚିମ ବାଂଲାଦେଶ ଓ ଗଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକାରେ ବିକାଶ ପାଉଛି। ଏହି ଦୁଇଟି ସଂଯୁକ୍ତ ପ୍ରଭାବରେ ଓଡ଼ିଶାର ଅନେକ ଅଞ୍ଚଳରେ ଝିପିଝିପି ବର୍ଷା ଆରମ୍ଭ ହୋଇଥିବା ବେଳେ ଗତ ମଙ୍ଗଳବାର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାର ସମସ୍ତ ଅଞ୍ଚଳକୁ ଛୁଇଁଥିଲା ଏବଂ ଆସନ୍ତା 3 ଦିନ ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଦେଇଛି ପାଣିପାଗ ବିଭାଗ। ଗୋଟିଏ ତରଫ ଅନେକ ଅଞ୍ଚଳରେ ବଜ୍ରପାତ ଓ 30ରୁ 40 କିଲୋମିଟର ବେଗରେ ପବନ ବହିବା ବୋଲି ସତର୍କ ସୂଚନା ଜାରି କରିଥିବା ବେଳେ ବିଶେଷ କରି କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ଝାରସୁଗୁଡ଼ା ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
ଏଠାରେ ଆଗାମୀ କିଛି ଦିନ ବର୍ଷା ଅତି ପ୍ରବଳରୁ ପ୍ରବଳ ଏବଂ ବଜ୍ରପାତ ହେବାର ସମ୍ଭାବନା ରହିଥିବା ବେଳେ ଏହି ସ୍ଥିତିକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଲୋକଙ୍କୁ ଅତ୍ୟାବଶ୍ୟକ କାର୍ଯ୍ୟକୁ ଛାଡ଼ି ବାହାରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି ଏବଂ ବଜ୍ରପାତ ସମୟରେ ଖୋଲା ସ୍ଥାନରେ ଓ ଗଛ ତଳେ ନ ରହିବାକୁ ଅନୁରୋଧ କରାଯାଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟସ୍ତରୀୟ କୃଷକ ସମାବେଶ। ମୁଖ୍ୟମନ୍ତ୍ରୀ ଏକ ରାଜ୍ୟସ୍ତରୀୟ କୃଷକ ସମାବେଶ କରିଛନ୍ତି ଯେ ଆମ ସରକାର ସଦା କୃଷି ଓ ଆନୁଷଙ୍ଗିକ କୃଷିକୁ ପ୍ରାଥମିକତା ଦେଇ ଆସୁଛି। 2025-26 ଆର୍ଥିକ ବର୍ଷରେ କୃଷି ବଜେଟ୍ ଦୁଇଗୁଣ ବୃଦ୍ଧି କରାଯାଇଥିବା ବେଳେ ଶ୍ରୀ ଅନ୍ନ ଅଭିଯାନ ଓ ପୁଷ୍ଟି ଶସ୍ୟ ଆଧାରିତ ପ୍ରଣାଳୀ ମାଧ୍ୟମରେ କ୍ଷୁଦ୍ର ଚାଷୀଙ୍କୁ ରୋଜଗାର ବୃଦ୍ଧି କରାଯାଉଛି। ସିଏମ୍ କିଷାନ ଯୋଜନା ଓ ପିଏମ୍ ସମ୍ମାନ ନିଧି ସଂଯୁକ୍ତି ଭାବରେ ଚାଷୀମାନେ ଏବେ 4000 ଟଙ୍କା ସହାୟତା ପାଉଥିବା ବେଳେ କୃଷି ବିଦ୍ୟାନିଧି ଯୋଜନା ମାଧ୍ୟମରେ ଚାଷୀ ସାନ୍ତନାକୁ ଛାତ୍ରବୃତ୍ତି ଦିଆଯାଉଛି। ମୁଖ୍ୟମନ୍ତ୍ରୀ କାମଧେନୁ, ଅମୃତ ଅନ୍ନ, ପ୍ରାଣୀ କଲ୍ୟାଣ, ମତ୍ସ୍ୟଜୀବୀ କଲ୍ୟାଣ ଓ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ମାଧ୍ୟମରେ କୃଷି ଅନ୍ଧ ଉନ୍ନତି ଲକ୍ଷ୍ୟରେ ପଦକ୍ଷେପ ନିଆଯାଉଛି। ସମୃଦ୍ଧ କୃଷକ ଯୋଜନାରେ କୁଇଣ୍ଟାଲ ପିଛା ଧାନର ଏବେ ଚାଷୀଙ୍କୁ ମୋଟ 3100 ଟଙ୍କା ମିଳୁଥିବା ବେଳେ ସରକାର ସବସିଡି ଦର ବୃଦ୍ଧି କରି ଯନ୍ତ୍ରପାତି ଯୋଗାଉଛନ୍ତି। କୃଷି ଚାଷୀମାନଙ୍କ ପରିଶ୍ରମକୁ ପ୍ରଣାମ ଜଣାଇବାକୁ ସେମାନଙ୍କୁ ଦେଶର ଅନ୍ନଦାତା ଭାବରେ ସମ୍ମାନ ଦେବେ ବୋଲି କହିଛନ୍ତି ମନ୍ତ୍ରୀ।